କାହା ସାଙ୍ଗରେ ସବୁଠୁ ବେଶୀ ଭଲ ଲାଗେ ମ୍ୟୁଜିକ ଭିଡିଓ କରିବାକୁ କି ସ୍କ୍ରିନ୍ ସେୟାର କରିବାକୁ, କୋଉ ହିରୋଙ୍କୁ ବେଶୀ ପସନ୍ଦ ଲାଗେ ନିକିତାଙ୍କୁ?
ଯେହେତୁ ମୁଁ ଗୋଟେ ଆକ୍ଟର, ମୁଁ କହିବି ମୋ କମ୍ଫର୍ଟ ଜୋନ୍ ମୁଁ ନିଜେ ହିଁ ତିଆରି କରିବି। ସେ ତାଙ୍କ କାମ କରିବେ, ମୁଁ ମୋ କାମ କରିବି। ହିରୋ ହିରୋର କାମ କରିବେ, ହିରୋଇନ ହିରୋଇନଙ୍କ କାମ କରିବେ। ତ ମତେ ଯଦି ମୋ ପ୍ରୋଜେକ୍ଟ ଭଲ ଲାଗିଲା, ତାହେଲେ ମତେ ମୋ କାମ ଭଲ ଲାଗେ। ସେମିତି ନାହିଁ କି ପର୍ସନାଲି ୟା ସାଙ୍ଗେ କାମ କରିବା ଅଛି, ତା ସାଙ୍ଗେ କାମ କରିବା ନାହିଁ। ସେମିତି ହେଇଥିଲେ ମୁଁ କେବେ ଆକ୍ଟର ହେଇପାରିବି ତ ଲୋଭି ଲୋକ।
ରିଅଲ ଲାଇଫରେ ଅମରକୁ ଯଦି ବାହା ହେବାକୁ କେବେ ପଡେ, ବାହା ହେବେ?
ରିଅଲ ଲାଇଫ କଥା ଯେହେତୁ ଏପର୍ଯ୍ୟନ୍ତ ଚିନ୍ତା କରିନୁ, ବାହାଘର କଥା ଚିନ୍ତା କଲେ ଯୋଡି କଥା ଚିନ୍ତା ହୁଏ।
ଆଚ୍ଛା, ବାବା ଭାଇ ବି ଆଜି କହିଲେ ଗୋଟେ ଫଟୋ ମୁଁ ଉଠେଇକି ରଖିଛି ଅଙ୍କିତାଙ୍କର ଆଉ ଅମରଙ୍କର, ଯଦି ମତେ ଅଙ୍କିତା ନ ଡାକିବ ତାର, ସରି, ନିକିତା ଯଦି ନ ଡାକିବ ତା ବାହାଘରକୁ, ତାହେଲେ ମୁଁ ସେ ଫଟୋଟାକୁ ଲଗେଇବି। ତା ମାନେ କିଛି ଗୋଟେ ଅଛି ହବାର ଆଗକୁ।
ସେଇଟା ବାବୁ ଭାଇର ହଉଛି ଭୁଲ ଧାରଣା। ସେ ଫଟୋ ସିନା ଆମ ଦି ଜଣଙ୍କ ସାଙ୍ଗରେ ଉଠେଇଛି, ସିଏ ତାକୁ କ୍ରପ୍ କରିକିନା ମେ ବି ଅଲଗା ଅଲଗା ବି ଦେଖିବାକୁ ପଡେ। କିନ୍ତୁ ମୁଁ ତ ନିଜେ କନଫର୍ମ ନାହିଁ କି ମୁଁ ଅମରକୁ ବାହା ହେବି କି ଅମର ନିଜେ କନଫର୍ମ ନାହାନ୍ତି ମତେ ବାହା ହେବେ।
ଅମରକୁ ଆପଣ କେତେଥର ବାହା ହେଇସାରିଲେଣି?
ଆଉ ଏଇଟାକୁ ମିଶେଇକି ହେଇଗଲାଣି 12 ଥର, 12-13।
ଅମରକୁ ବାହା ହେଇସାରିଲେଣି 12 ଥର?
ହଁ, ରିଲରେ ଆପଣ ମାନଙ୍କ ପାଇଁ ମତେ ବାହା ହବାକୁ ପଡୁଛି ବାରମ୍ବାର। ସିରିଏଲ 2 ବର୍ଷ ଥର, 2 ବର୍ଷରେ 7-8 ଥର ବାହା ହେଇ ସାରିଥିଲି। ତାପରେ ମ୍ୟୁଜିକ ଭିଡିଓରେ ବି ତିନି ଥର ବାହା ହେଇ
ତ ଓଡିଶାବାସୀ କଣ ମାନେ ନିକିତାଙ୍କୁ ଆଉ ଅମରକୁ ରିଅଲ ଲାଇଫରେ ଦେଖିବେ?
ସେଇଟା ମୁଁ ବି ଏବେ ବି କନଫ୍ୟୁଜରେ ଅଛି ଦେଖିବେ କି ନାହିଁ। କିନ୍ତୁ ବହୁତ ଜଣ ଭାବୁଛନ୍ତି କି ଆମେ ସତରେ ବାହା ହେଇଯାଇଛୁ, କିନ୍ତୁ ସେଇଟା ସବୁଠୁ ବଡ ମିଛ। ଆମ ଲାଇଫରେ ଆମେ ସତରେ ବାହା ହେଇନୁ, ଆମେ କେବଳ ରିଲରେ ବାହା ହେଇଛୁ। ଆପଣ ଯଦି ରିଲ୍ସ କୁ ସର୍ଚ୍ଚ କରିବେ ଏଇ ଗୀତରେ ଦିଲ ଦେଇଛି ତତେ ପ୍ରେମ ଖବର, ବହୁତ ସାରା ମ୍ୟାରିଡ କପଲ୍ସ ମାନେ ଏଇ ଗୀତଟିକୁ ରିଲ୍ସ କରୁଛନ୍ତି, ଯୋଉଟା ଆମକୁ ଦେଖିଲେ ପର୍ସନାଲି ଖୁସି ଲାଗୁଛି।
ମ୍ୟାରିଡ କପଲ୍ସ କରିବାର କାର ରିଜନ କଣ? ମାନେ ଯେ ଅମରକୁ ଆପଣ ମ୍ୟାରେଜ କରିଯାଇଛନ୍ତି ଏଇ ମ୍ୟୁଜିକ ଭିଡିଓ ସେଇଥିପାଇଁ?
ନାଇଁ, ସେଇଟା ତ ମ୍ୟୁଜିକ ଭିଡିଓ ଦେଖିଲେ ଜାଣିବେ ନା। ତା ଆଗରୁ ବହୁତ ସାରା ରିଲ୍ସ କରିସାରିଲେଣି ଆମର କପଲ୍ସ ମାନେ। ଯେହେତୁ ତାଙ୍କ ଗୀତ ତାଙ୍କ ମନକୁ ଛୁଇଁଛି, ଏଇ ଗୀତ ଦିଲ ଦେଇଛି ତତେ ପ୍ରେମ ଖବର, ତ ଯୋଉମାନେ ଅଲରେଡି କପଲ ସେମାନେ ପ୍ରିଫର କରୁଛନ୍ତି ଏଇ ଗୀତଟିକୁ କରିବାକୁ। ବେସିକାଲି ରୋମାଣ୍ଟିକ ଟ୍ରାକ୍ ଯଦି କଥା ଆସେ, ତ ନିକିତାଙ୍କ ସାଙ୍ଗରେ ଅମରର ନାଁ ଯେହେତୁ ଫର୍ଷ୍ଟ ଆସେ, ଯୋଡି ଫେମସ ବୋଲି, ତ ସେଇଥିପାଇଁ ରୋମାଣ୍ଟିକ ଟ୍ରାକ୍ ଆମେ କରୁଛୁ। କିନ୍ତୁ ଏଇଟା ରୋମାଣ୍ଟିକ ନୁହେଁ, ଦିଲ ଦେଇଛି ତତେ ପ୍ରେମ ଖବରଟା ହଉଛି ରୋମାଣ୍ଟିକ ପ୍ଲସ୍ ଡାନ୍ସ ସଙ୍ଗ।
ଶିଶୁ କଳାକାରରୁ ନିଜର କ୍ୟାରିୟର ଆରମ୍ଭ କରି ଓଡ଼ିଆ ସିନେମା ଜଗତକୁ ଅନେକ ଗୁଡ଼ିଏ ଭେଟି ଦେଇଛନ୍ତି ସେ। ତାଙ୍କୁ ସମସ୍ତେ ଝିଲ୍ଲି ଚରିତ୍ରରେ ଜାଣନ୍ତି। ଓଡ଼ିଶାର ଘରେ ଘରେ ପରିଚିତ ସେ ହେଉଛନ୍ତି ଝିଲ୍ଲି, କିନ୍ତୁ ତାଙ୍କର ପ୍ରକୃତ ନାଁ ହେଉଛି ନିକିତା। ଆମ ସହ ଆଜି ନିକିତା ଅଛନ୍ତି ଆଉ ତାଙ୍କର ଗୋଟେ ନୂଆ ମ୍ୟୁଜିକ ଭିଡିଓ ଆସୁଛି। ତ ଝିଲ୍ଲିରୁ ଆଜି ଯୋଉ ମ୍ୟୁଜିକ ଭିଡିଓରେ ସେ ଅଛନ୍ତି, ତା ବିଷୟରେ ତାଙ୍କ ସାଙ୍ଗରେ ସିଧା ଆଲୋଚନା କରିବା। ଆମ ସହ ଅଛନ୍ତି ନିକିତା। ନିକିତା, ସବୁ ଲାଇଫ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ।
ତ ଦିନେ ଘରେ ଘରେ ଆପଣଙ୍କୁ ଜାଣିଥିଲେ ସମସ୍ତେ ଝିଲ୍ଲି ଭାବେ। ତା ପୂର୍ବରୁ ଆପଣଙ୍କୁ ଅନେକ ଗୁଡ଼ିଏ ଶିଶୁ କଳାକାରରେ ଚରିତ୍ର ନିଭେଇଛନ୍ତି। ତ ଆଜି ଗୋଟେ ନୂଆ ମ୍ୟୁଜିକ ଭିଡିଓ ଆସୁଛି ଅମରଙ୍କ ସାଙ୍ଗରେ। ତ ପୂର୍ବରୁ ଯୋଉ ଯୋଡ଼ିକି ସମସ୍ତେ ପସନ୍ଦ କରୁଥିଲେ ଦର୍ଶକ, ତ ଆଜି ପୁଣି ସେ ନୂଆ ଗୋଟେ ମ୍ୟୁଜିକ ଭିଡିଓ ଆସୁଛି। କଣ କେତେ ଖୁସି ଅଛନ୍ତି, କଣ କହିବେ?
ଯେହେତୁ ଆପଣମାନେ ବହୁତ ସାରା ଭଲ ପାଇବା ଏଇ ଯୋଡିକୁ ଦେଇଛନ୍ତି, ସେଇଥିପାଇଁ ଆମକୁ ଏଇ ଯୋଡିର ଡିମାଣ୍ଡ ଅଧିକା ଅଛି ବୋଲି ଏଇ ଯୋଡିରେ ଲୋକ ଚାହୁଁଛନ୍ତି ଆମେ ମ୍ୟୁଜିକ ଭିଡିଓ କରୁ। ଯେହେତୁ ସିରିଏଲ ଆମେ ଦି ଜଣ ଏକା ସାଙ୍ଗେ କରୁନୁ, ବହୁତ ଜଣ ମିସ୍ କରୁଛନ୍ତି। ଆଉ ଆମ ଅଡିଏନ୍ସଙ୍କର ୱିଶ ଅଛି କି ଆମେ କେବେ ଆଉ ଥରେ ସିରିଏଲ କରିବୁ, କି ଆମକୁ ଲଙ୍ଗ ଟର୍ମ ଦେଖିପାରିବେ, ସବୁଦିନ ଯେମିତି ଦେଖୁଥିଲେ ସେମିତି ଦେଖିପାରିବେ। ତ ସେଇଟା ଏବେ ଟିକେ ଟାଇମ ଲାଗିବ, କିନ୍ତୁ ମ୍ୟୁଜିକ ଭିଡିଓ ଏମିତି ଆପଣ 15 ଦିନକୁ ଗୋଟେ ଦେଖୁଥିବେ, ଯୋଉଟା ଆମେ ପ୍ରମିସ କରିଥିଲୁ। ତ ବ୍ୟାକ୍ ଟୁ ବ୍ୟାକ୍ 15 ଦିନକୁ ଏଇଟା ଆଉ ଗୋଟେ ମ୍ୟୁଜିକ ଭିଡିଓ ରିଲିଜ ହେଲା, ସେକେଣ୍ଡ ମ୍ୟୁଜିକ ଭିଡିଓ। ଦେଖିବାକୁ ଗଲେ ଅମର ଆଉ ମୋର ଏଇଟା ଥର୍ଡ ମ୍ୟୁଜିକ ଭିଡିଓ। ସେ ବହୁତ ସାରା ଭଲ ପାଇବା ମିଳିଛି ଆଗରୁ, ବହୁତ millions, 10 million, 11 million cross କରିସାରିଲାଣି ପ୍ରିଭିୟସ ଭିଡିଓ।
ଖାଲି ଅମରଙ୍କ ସାଙ୍ଗରେ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି ମ୍ୟୁଜିକ ଭିଡିଓ, ସେ କଣ ସେ ସିରିଏଲ ଯୋଡ଼ିକୁ ଦର୍ଶକଙ୍କ ମନରେ ଥାପି ଦେବାକୁ ଚାହୁଁଛନ୍ତି ଆପଣ?
ଯେହେତୁ ଅଲରେଡି ସିରିଏଲ ଯୋଡିକୁ ଦର୍ଶକ ମାନେ ତାଙ୍କ ମନରେ ଥାପି ସାରିଛନ୍ତି, ସେଇଥିପାଇଁ ଆମକୁ ମେ ବି ଚାହୁଁଛନ୍ତି ପ୍ରଡ୍ୟୁସର ଆଉ ଡିରେକ୍ଟର କି ଆମେ ଦି ଜଣ ଏକା ସାଙ୍ଗେ କାମ କରୁ। କେବଳ ଅମରଙ୍କ ସାଙ୍ଗରେ ନାହିଁ, ବହୁତ ସାରା ସମ୍ବଲପୁରୀ ମ୍ୟୁଜିକ ଭିଡିଓ ବି ଅଛି, ଯୋଉଟା ଡାନ୍ସ ନମ୍ବର ମୁଁ ପ୍ରିଫର କରେ କରିବାକୁ ବେସିକାଲି ରୋମାଣ୍ଟିକ ଟ୍ରାକ୍ ରୁ। ସେ ଡାନ୍ସ ନମ୍ବରର ଗୀତ ଗୁଡା ବି ଆସୁଛି ମଝିରେ ମଝିରେ। ରୋମାଣ୍ଟିକ ଟ୍ରାକ୍ ଯଦି କଥା ଆସେ, ତ ନିକିତାଙ୍କ ସାଙ୍ଗରେ ଅମରର ନାଁ ଯେହେତୁ ଫର୍ଷ୍ଟ ଆସେ, ଯୋଡି ଫେମସ ବୋଲି, ତ ସେଇଥିପାଇଁ ରୋମାଣ୍ଟିକ ଟ୍ରାକ୍ ଆମେ କରୁଛୁ। କିନ୍ତୁ ଏଇଟା ରୋମାଣ୍ଟିକ ନୁହେଁ, ଦିଲ ଦେଇଛି ତତେ ପ୍ରେମ ଖବରଟା ହଉଛି ରୋମାଣ୍ଟିକ ପ୍ଲସ୍ ଡାନ୍ସ ସଙ୍ଗ। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଅଲରେଡି ରିଲିଜ ହେଇସାରିଲାଣି ୟୁଟ୍ୟୁବରେ, ଓଡ଼ିଶା ମ୍ୟୁଜିକ ୟୁଟ୍ୟୁବ ଚ୍ୟାନେଲ।
ତ ଆଉ ଗୋଟେ ଜିନିଷ ଜାଣିବା, ଆଜି ବର୍ତ୍ତମାନ ଯୁବପିଢି ଗୋଟେ ରିଲ୍ସ କରିବା ପାଇଁ ରିଲ୍ସ ର ନିଶା ଥାଏ, କିନ୍ତୁ ନିକିତା ବି ଯୋଉ ଯୋଉ ସଙ୍ଗ ସବୁ ଆଣୁଛନ୍ତି, ତ ତାକୁ ବି ଯୁବପିଢିଙ୍କ ପାଖରେ ଆଦୃତ ହଉଛି। ଏଇ ଗୀତଟି ଆଦୃତ ହବ, ଦିଲ ଦେଇଛି ତତେ?
ଏଇଟା ଅଲରେଡି ଯୋଉ କହିଲେନି ଫେମସ ହେଇସାରିଲାଣି ରିଲ୍ସ ରେ, ବହୁତ ମାତ୍ରାରେ ଲୋକ ରିଲ୍ସ କରିସାରିଲେଣି। ଆଉ ଯୋଉ କହିଲେ ୟୁଥ୍, କେବଳ ୟୁଥ୍ ନୁହେଁ, ଆପଣ ଯଦି ରିଲ୍ସ କୁ ସର୍ଚ୍ଚ କରିବେ ଏଇ ଗୀତରେ ଦିଲ ଦେଇଛି ତତେ ପ୍ରେମ ଖବର, ବହୁତ ସାରା ମ୍ୟାରିଡ କପଲ୍ସ ମାନେ ଏଇ ଗୀତଟିକୁ ରିଲ୍ସ କରୁଛନ୍ତି, ଯୋଉଟା ଆମକୁ ଦେଖିଲେ ପର୍ସନାଲି ଖୁସି ଲାଗୁଛି।
ମ୍ୟାରିଡ କପଲ୍ସ କରିବାର କାର ରିଜନ କଣ? ମାନେ ଯେ ଅମରକୁ ଆପଣ ମ୍ୟାରେଜ କରିଯାଇଛନ୍ତି ଏଇ ମ୍ୟୁଜିକ ଭିଡିଓ ସେଇଥିପାଇଁ?
ନାଇଁ, ସେଇଟା ତ ମ୍ୟୁଜିକ ଭିଡିଓ ଦେଖିଲେ ଜାଣିବେ ନା। ତା ଆଗରୁ ବହୁତ ସାରା ରିଲ୍ସ କରିସାରିଲେଣି ଆମର କପଲ୍ସ ମାନେ। ଯେହେତୁ ତାଙ୍କ ଗୀତ ତାଙ୍କ ମନକୁ ଛୁଇଁଛି, ଏଇ ଗୀତ ଦିଲ ଦେଇଛି ତତେ ପ୍ରେମ ଖବର, ତ ଯୋଉମାନେ ଅଲରେଡି କପଲ ସେମାନେ ପ୍ରିଫର କରୁଛନ୍ତି ଏଇ ଗୀତଟିକୁ କରିବାକୁ। ବେସିକାଲି ଭାଉଜ ମାନେ, ଭାଇମାନେ ତାଙ୍କର ମିଶିକି ମ୍ୟୁଜିକ ଭିଡିଓ କରୁଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଏ ଗୀତ ସତରେ ବହୁତ ଭଲ ଲାଗିବ।
ସାର୍, ଏଠି ଗୋଟେ ମ୍ୟାରେଜ ସିକ୍ୱେନ୍ସ ଅଛି, ମ୍ୟାରେଜ ସିନ୍ ଅଛି।
ଆଗକୁ ଏମିତି ରିଲ୍ସ
ମ୍ୟାରେଜ ସିନ୍ ରହିବାର ରିଜନ କଣ?
ମ୍ୟାରେଜ ସିନ୍ ରହିବାର ରିଜନ ଏଇଟା ମୁଁ ବି ଡିରେକ୍ଟରଙ୍କୁ ପଚାରିଥିଲି। ଯେହେତୁ ଡାନ୍ସ ଗୀତ ଅଛି, I don't think ଏଥିରେ କିଛି ମ୍ୟାରେଜ ସିକ୍ୱେନ୍ସ ଦରକାର। କିନ୍ତୁ କହିଲେ କି ନାଇଁ, ଇମୋସନ ହୋଲ୍ଡ କରିବାକୁ ଯେତେବେଳେ ଦିଲ ଦେଇଛି ତତେ ପ୍ରେମ ଖବର, ପ୍ରେମ ଖବର ତ ଖାଲିରେ ଯିବନି ନା, ଖବରର ନିଶ୍ଚୟ କିଛି ନା କିଛି ଅନ୍ତ ଅଛି।
ପ୍ରେମ ଖବର ମାନେ ରିପ୍ଲାଇ ଆସିବ।
ରିପ୍ଲାଇ ଆସିବ, ବାହାଘର ବି ଫାଇନାଲ ହବ, ବାହାଘର ବି ହବ। ତ ଆମେ ଏଇ ମ୍ୟୁଜିକ ଭିଡିଓରେ ଆପଣଙ୍କୁ ପୁରା ଜର୍ଣ୍ଣିଟା ଦେଖେଇଦବୁ। ସେଇଆ ଭାବିକିନା ବାହାଘର ଯାଏଁ ପୁରା ଦେଖାହଉଛି। ଯଦି ଦିଲରୁ ପ୍ରେମ ଖବରଟି ବାହାରିଛି, ତାହେଲେ ସେଟା ସକ୍ସେସଫୁଲି ବି ହଉଛି।
ଅମରକୁ ଆପଣ କେତେଥର ବାହା ହେଇସାରିଲେଣି?
ଆଉ ଏଇଟାକୁ ମିଶେଇକି ହେଇଗଲାଣି 12 ଥର, 12-13।
ଅମରକୁ ବାହା ହେଇସାରିଲେଣି 12 ଥର?
ହଁ, ରିଲରେ ଆପଣମାନଙ୍କ ପାଇଁ ମତେ ବାହା ହବାକୁ ପଡୁଛି ବାରମ୍ବାର। ସିରିଏଲ 2 ବର୍ଷ ଥର, 2 ବର୍ଷରେ 7-8 ଥର ବାହା ହେଇ ସାରିଥିଲି। ତାପରେ ମ୍ୟୁଜିକ ଭିଡିଓରେ ବି ତିନି ଥର ବାହା ହେଇ
ତ ଓଡିଶାବାସୀ କଣ ମାନେ ନିକିତାଙ୍କୁ ଆଉ ଅମରକୁ ରିଅଲ ଲାଇଫରେ ଦେଖିବେ?
ସେଇଟା ମୁଁ ବି ଏବେ ବି କନଫ୍ୟୁଜରେ ଅଛି, ଦେଖିବେ କି ନାହିଁ। କିନ୍ତୁ ବହୁତ ଜଣ ଭାବୁଛନ୍ତି କି ଆମେ ସତରେ ବାହା ହେଇଯାଇଛୁ, କିନ୍ତୁ ସେଟା ସବୁଠୁ ବଡ ମିଛ। ଆମ ଲାଇଫରେ ଆମେ ସତରେ ବାହା ହେଇନୁ, ଆମେ କେବଳ ରିଲରେ ବାହା ହେଇଛୁ, ରିଅଲ ଲାଇଫରେ ବାହା ହେଇନୁ।
ବାବା ଭାଇ ଆପଣଙ୍କୁ ଗୋଟେ ପରେ ଗୋଟେ ମ୍ୟୁଜିକ ଭିଡିଓରେ ବାହା କରେଇ ଚାଲିଛନ୍ତି, ଏ ମ୍ୟୁଜିକ ଭିଡିଓରେ ବି ବାହା କରେଇଦେଲେ। ତ କଣ ଭାବନ୍ତି କଣ, ଯେତେବେଳେ ମ୍ୟାରେଜ ସିକ୍ୱେନ୍ସ ଆସେ, ପୁଣି ସେଟା ଅମରଙ୍କ ସାଙ୍ଗରେ, ତ ନିକିତା କେତେ ଏକ୍ସାଇଟମେଣ୍ଟରେ ଥାନ୍ତି?
ଏକ୍ସାଇଟମେଣ୍ଟ ଏଇଥିପାଇଁ ଥାଏ କି ବାବା ଭାଇ ସାଙ୍ଗରେ ତ ଏଇଟା ମୋର ଫର୍ଷ୍ଟ ମ୍ୟୁଜିକ ଭିଡିଓ। ଆଗରୁ ବି ଯୋଉ ମ୍ୟୁଜିକ ଭିଡିଓ ଅମରଙ୍କ ସାଙ୍ଗରେ କରିଛି, ସେ ଦିଟାରେ ବି ବାହା ହେଇଥିଲୁ ଆମେ। ଏଇ ଏକ୍ସାଇଟମେଣ୍ଟ ଥାଏ କି ଲୋକମାନେ ଚାହାନ୍ତି କି ଆମେ ବାହା ହଉ, ତାଙ୍କର ଏକ୍ସପେକ୍ଟେସନ ସେଇଆ ଅଛି। ସେଥିପାଇଁ ଯଦି ଆମେ ଟିକେ ବାହାଘର ସିନ୍ ଦେଖାଉଛୁ, ସେମାନେ ଖୁସି ହେଇକି ଆମକୁ ଅଧିକା ଭ୍ୟୁଜ ମିଳେ। ଆମେ ତ ଲୋଭୀ ଲୋକ।
ରିଅଲ ଲାଇଫରେ ଅମରକୁ ଯଦି ବାହା ହେବାକୁ କେବେ ପଡେ, ବାହା ହେବେ?
ରିଅଲ ଲାଇଫ କଥା ଯେହେତୁ ଏପର୍ଯ୍ୟନ୍ତ ଚିନ୍ତା କରିନୁ, ବାହାଘର କଥା ଚିନ୍ତା କଲେ ଯୋଡି କଥା ଚିନ୍ତା ହୁଏ।
ଆଚ୍ଛା, ବାବା ଭାଇ ବି ଆଜି କହିଲେ ଗୋଟେ ଫଟୋ ମୁଁ ଉଠେଇକି ରଖିଛି ଅଙ୍କିତାଙ୍କର ଆଉ ଅମରଙ୍କର, ଯଦି ମତେ ଅଙ୍କିତା ନ ଡାକିବ ତାର, ସରି, ନିକିତା ଯଦି ନ ଡାକିବ ତା ବାହାଘରକୁ, ତାହେଲେ ମୁଁ ସେ ଫଟୋଟାକୁ ଲଗେଇବି। ତା ମାନେ କିଛି ଗୋଟେ ଅଛି ହବାର ଆଗକୁ।
ସେଇଟା ବାବୁ ଭାଇର ହଉଛି ଭୁଲ ଧାରଣା। ସେ ଫଟୋ ସିନା ଆମ ଦି ଜଣଙ୍କ ସାଙ୍ଗରେ ଉଠେଇଛି, ସିଏ ତାକୁ କ୍ରପ୍ କରିକିନା ଆମେ ବି ଅଲଗା ଅଲଗା ବି ଦେଖିବାକୁ ପଡେ। କିନ୍ତୁ ମୁଁ ତ ନିଜେ କନଫର୍ମ ନାହିଁ କି ମୁଁ ଅମରକୁ ବାହା ହେବି କି ଅମର ନିଜେ କନଫର୍ମ ନାହାନ୍ତି ମତେ ବାହା ହେବେ।
ସେ କ୍ୟାମେରା ସାମ୍ନାରେ କୁହନ୍ତୁ, ସେ କେବେ ନିକିତାଙ୍କୁ ରିଅଲ ଲାଇଫ ର
ରିଅଲ ଲାଇଫ ବୋହୂ ବେଶରେ ଦେଖିବାକୁ ଆହୁରି ବହୁତ ସମୟ ଅଛି। ମୁଁ ଏତେ ଶୀଘ୍ର ବାହା ନାଇଁ, 30 ପୂର୍ବରୁ ହେଇଯିବି।
2030 ନା ତା ପୂର୍ବରୁ ହେଇଯିବ? 2030 ପୂର୍ବରୁ ହେଇଯିବ।
ହଁ, 30 ପୂର୍ବରୁ ହେଇଯିବି। ଆଉ ବାବୁ ଭାଇ ଯୋଉ କଥାଟା କହିଲେ, ସେଟା ବି ମୁଁ ଆପଣମାନଙ୍କୁ କହିବି। ଯଦି ବି ଆମେ ବାହା ହବୁ ନା, ବାବୁ ଭାଇ ଆସିକି, ଆପଣମାନେ ଆସିକି, ମୋର ମିଡିଆ ଭାଇ ମାନେ ଆସିକି, ଭଉଣୀ ମାନେ ଆସିକି ଫ୍ରେଶ ଫଟୋ ଉଠେଇବେ। ସେ ପୁରୁଣା ଫଟୋର ଜମାନା ଆଉ ନାହିଁ।
ଆଚ୍ଛା, କାହା ସାଙ୍ଗରେ ସବୁଠୁ ବେଶୀ ଭଲ ଲାଗେ ମ୍ୟୁଜିକ ଭିଡିଓ କରିବାକୁ କି ସ୍କ୍ରିନ୍ ସେୟାର କରିବାକୁ, କୋଉ ହିରୋଙ୍କୁ ବେଶୀ ପସନ୍ଦ ଲାଗେ ନିକିତାଙ୍କୁ?
ଯେହେତୁ ମୁଁ ଗୋଟେ ଆକ୍ଟର, ମୁଁ କହିବି ମୋ କମ୍ଫର୍ଟ ଜୋନ୍ ମୁଁ ନିଜେ ହିଁ ତିଆରି କରେ। ସେ ତାଙ୍କ କାମ କରିବେ, ମୁଁ ମୋ କାମ କରିବି। ହିରୋ ହିରୋର କାମ କରିବେ, ହିରୋଇନ ହିରୋଇନଙ୍କ କାମ କରିବେ। ତ ମତେ ଯଦି ମୋ ପ୍ରୋଜେକ୍ଟ ଭଲ ଲାଗିଲା, ତାହେଲେ ମତେ ମୋ କାମ ଭଲ ଲାଗେ। ସେମିତି ନାହିଁ କି ପର୍ସନାଲି ୟା ସାଙ୍ଗେ କାମ କରିବା ଅଛି, ତା ସାଙ୍ଗେ କାମ କରିବା ନାହିଁ। ସେମିତି ହେଇଥିଲେ ମୁଁ କେବେ ଆକ୍ଟର ହେଇପାରିବିନି।
ବିସ୍ତୃତ ଆଲୋଚନା କରୁଥିଲେ। ଆମ ସାଙ୍ଗରେ ଥିଲେ ନିକିତା, ସିରିଏଲ ଦୁନିଆରେ ଯିଏ ନିଜର ପାଦ ଥାପିଛନ୍ତି ଆଉ ଦର୍ଶକଙ୍କ ମନରେ ମଧ୍ୟ ଅଛନ୍ତି। ଅମର ଆଉ ନିକିତାଙ୍କର ଯୋଡ଼ିକୁ ଦର୍ଶକ ସମସ୍ତେ ପସନ୍ଦ କରନ୍ତି ଆଉ ସବୁବେଳେ ଚାହାନ୍ତି ଏଇ ଯୋଡ଼ିଟା ରିଅଲ ଲାଇଫରେ ବି ସକ୍ସେସଫୁଲି ଆସୁ। ତ ନିକିତା ବି ବହୁତ କମ୍ଫର୍ଟ ଅମରଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା ପାଇଁ, ଆଉ ସେ ଜଣେ ଭଲ କଳାକାର ମଧ୍ୟ। ଯେମିତିକି ଆପଣ ତାଙ୍କର ଅନେକ ଗୁଡ଼ିଏ ମୁଭି ବି ଦେଖିବେ, ଶିଶୁ କଳାକାର ହିସାବରେ ସେ ରିପ୍ରେଜେଣ୍ଟ କରିଛନ୍ତି। ତାପରେ ଏବେ ମ୍ୟୁଜିକ ଭିଡିଓ ବି ତାଙ୍କର ଆସୁଛି, ଦିଲ ଦେଇଛି ତୋତେ ପ୍ରେମ ଖବର। ଭୁବନେଶ୍ୱରରୁ ବୀରଙ୍କ ରିପୋର୍ଟ, ସମୟ।